ମୋ ନାଁ ହେଉଛି ମାନସୀ ବେହେରା, ଘର ହେଉଛି କାଉପୁର ଖଜୁର ପୋଖରୀ। ଆଉ ମୁଁ ଏଠୁ ଘର ଭଡ଼ାରେ ରହିଛୁ। ଏଠି ଯେଉଁ ମଧୁସ୍ମିତା ବୋଲି ଯିଏ ମରଣ ହେଇଛି, ତାଙ୍କୁ ଆମକୁ ଘର ଚାବି ପଡ଼ିଥିଲା। ଆମେ 15-16 ତାରିଖ ପୂର୍ବରୁ ବୋଧେ ତାଙ୍କୁ ଦେଖିଥିଲୁ। ତାପରଠୁ ଚାବି ପଡ଼ିଛି, କୁଆଡ଼େ ଯାଇଥିଲେ ଆମେ ଆଉ ଜାଣିନାହୁଁ। ତାପରେ ହେଉଛି ଆମେ 2-3 ଦିନ ପରେ ଯେତେବେଳେ ଗନ୍ଧ କଲା, ଆମେ ଓନର୍ ପାଖକୁ ଜଣେଇଲୁ। ଓନର୍ ହେଉଛି ତାଙ୍କ ସେଠି ଜଣା ବୁଝାବୁଝି କରିକି ତାଙ୍କ ସ୍ୱାମୀଙ୍କ ପାଖକୁ ମୋତେ କହିଲେ ଯେ ତମେ ଟିକେ ଭଲ ଭାବରେ ଦେଖ, ଇଏ କର। ଆମେ ଦେଖିଲୁ ଯେ କିଛି ଉପାୟରୁ ଚାବି ପଡ଼ିଛି। ଓନର୍କୁ ଜଣେଇଦେଲୁ। ଓନର୍ ତାପରେ ତାଙ୍କର କ'ଣ ମତାମତ ରଖିଲେ, ତାଙ୍କ ସ୍ୱାମୀଙ୍କ ସହିତ କ'ଣ କଥା ହେଲା ଆମେ ଆଉ ଜାଣିନାହୁଁ। ତା ପୁଣି 4-5 ଦିନ ପରେ ସେମିତି ଗନ୍ଧ କରୁଥିଲା। ତା ପୁଣି ଆମେ ଓନର୍ଙ୍କୁ ଜଣେଇଲୁ। ଓନର୍ ତାଙ୍କ ସ୍ୱାମୀଙ୍କୁ ଜଣେଇଲେ। ଜଣେଇଲା ପରେ ପୁଣି ତାଙ୍କ 2 ଦିନ ପରେ ତାଙ୍କ ଭଣଜା 2 ଜଣ କି ଆସି ପହଞ୍ଚିକି ଆମ ସହିତ କଥା ହେଲେ। ଆମେ କହିଲୁ ଯେ ଏମିତି ସେ ନାହାନ୍ତି, 8-10 ଦିନ ହେଲା କାହିଁ ନାହାନ୍ତି। ଆଉ ତାପରେ ସେ ଦେଖିକି ପଳେଇଗଲେ। ପଳେଇଗଲା ପରେ ତାପରେ ଗୋଟେ ଦିନ ପରେ ଦେଖିଲୁ ଯେ ପ୍ରବଳ ଗନ୍ଧ କରୁଛି ଆଉ ମାଛି ସେଠି ଭଣ ଭଣ ହେଉଛନ୍ତି। ମାଛି ଭଣ ଭଣ ହେଲା ପରେ ଆମେ ପୁଣି ଓନରଙ୍କୁ ଜଣେଇଲୁ। ଓନର ହେଉଛି ତାଙ୍କ ସ୍ୱାମୀଙ୍କୁ ଜଣେଇଲା ପରେ ତା ଓନର ପୁଣି ଆମର ଜଣଙ୍କୁ ପଠେଇଲେ, ଏଠି ଆମର ଭାଇ ଜଣଙ୍କୁ ପଠେଇଲେ। ଏଠି ସବୁ ଦେଖା ଦେଖି ଗଲା କରି ଗଲା ପରେ ସେ ତାଙ୍କ ଭଣଜାଙ୍କୁ ଡାକିଲେ। ଭଣଜାର ଇଏ ଯାଇକି ତାଙ୍କର କ'ଣ ଥାନା ଫାନା ତାଙ୍କର ଡକେଇକି ଆଣିଲା ପରେ ଥାନାବାଲା ଆସିଥିଲେ ଆମର 5-6 ଜଣ ଖଣ୍ଡରୁ। ସନ୍ଧ୍ୟାବେଳେ ଦେଖିକି ସେ ପଳେଇଗଲା ପରେ ତା ପରଦିନ ଆସିକି ପହଞ୍ଚିକି ସବୁ ଖୋଲା ଖୋଲି କବାଟ କରିକି ଯୋଗାଯୋଗ କରିକି ତାଙ୍କ ସ୍ୱାମୀ ସହିତ ଆସିଲେ। ତାଙ୍କ ସ୍ୱାମୀ ବି ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସାଙ୍ଗରେ ଖୋଲିଲେ, କବାଟ ଖୋଲା ହେଲା। ଖୋଲା ହେଲା ପରେ ଦେଖିଲା ବେଳକୁ ଆମର ଦେଖିଲୁ ଯେ ସେ ମରିକି ପଡ଼ିଛନ୍ତି। ତାଙ୍କୁ ସବୁ ଢଙ୍କା ଯାଇଛି, ବାଇରେ ପଟରୁ ଚାବି ପକାଯାଇଛି ଆଉ ସେଠି ବି ବ୍ଲଡ଼ ଫ୍ଲଡ଼ ସବୁ ପଡ଼ିଛି। ଆମେ ପୋଲିସ ବାଲା ଯାହା ଆମକୁ କହିଲେ ଯେ ସେଇଆ ଆମେ ଦେଖିଛୁ। ଆମେ ଖାଲି ଦୁଆର ମୁହଁରେ, ଆମେ ବି ଭିତରକୁ ଯାଇନୁ। ଆମେ ବାଇରେ ସବୁ ଥାଇକି ସବୁ ଦେଖୁଛୁ, ଖାଲି ଶୁଣୁଥାଉ।
ସେ ଯେଉଁ ଲୋକ ଭଦ୍ର ମହିଳା ଜଣେ ଥିଲେ, ତାଙ୍କ ସହିତ କେମିତି କ'ଣ ଆପଣ ଯୋଗାଯୋଗରେ ଥିଲେ, କେମିତି କ'ଣ ସମ୍ପର୍କ?
ସେ ଆମର ହେଉଛି ପଡ଼ୋଶୀ ଯେତେବେଳେ ରହିଥିଲେ, ତାଙ୍କ ସହିତ ଆମର ସେମିତି କଥାବାର୍ତ୍ତା, ଦାଣ୍ଡକୁ ଆସିଲେ ଆମେ ଯେମିତି ସାମାନ୍ୟ କଥା ହୁଅନ୍ତି ସେମିତି ଆମେ କଥା ହଉ। ସିଏ ପୁଣି ତାଙ୍କ କଥା, ଆମେ ଏମିତି କଥାବାର୍ତ୍ତା ହଉ। ସିଏ ପୁଣି ତାଙ୍କ କାମରେ ସିଏ ରୁହନ୍ତି, ମୋ କାମରେ ଆମେ ରହୁ। ଆଉ ପଡ଼ୋଶୀ ଯେତେବେଳେ ଆମେ କଥା ବି ହୋଇଛୁ।
କେବେ ତାଙ୍କ କଥାରୁ କିଛି ସନ୍ଦେହ କରିଛନ୍ତି କି ଆପଣ?
ନାଇଁ, କେବେ ଆମେ ତାଙ୍କ କଥାରୁ କେବେ ସନ୍ଦେହ କରିନୁ। ସିଏ ବି ଭଲ କଥାବାର୍ତ୍ତା, ବ୍ୟବହାର ଭଲ ତାଙ୍କର ଥିଲା।
ଆଚ୍ଛା, ବର୍ତ୍ତମାନ କ'ଣ ଆପଣ ଭାବୁଛନ୍ତି, କ'ଣ ସନ୍ଦେହ କରୁଛନ୍ତି?
ଆମେ ତ କିଛି ସନ୍ଦେହ କରିପାରୁନୁ। ସାର୍ ଯେ କହୁଛନ୍ତି, ସାର୍ଙ୍କ ଦ୍ୱାରା ଆମେ ଯାହା ଜାଣୁଛୁ, ଆଉ ତାଙ୍କୁ କାଳେ ମର୍ଡ଼ର କରାହେଇଛି। କିନ୍ତୁ ଆମେ କିଛି ସେଇଟା ଇଏ କଲୁ। ସେଠୁ କ'ଣ କହୁଛନ୍ତି ଛୁରୀ ବାହାରିଛି ଗୋଟେ ଇଏ କରିଛି। ଆମେ ଖାଲି ଦେଖିଛୁ ଯେ ବାଇରେ ଆଣିକି ଯେତେବେଳେ ସାର୍ ଦେଖାଉଥିଲେ, ଆଜି ଯେତେବେଳେ ନେଲେ ତାଙ୍କୁ ଉଠେଇକି, ଯେତେବେଳେ ତାଙ୍କ ଶବ ନେଲେ, ସେଇଆଡ଼େ ତାଙ୍କର ତ ସ୍ମେଲ୍ କରୁଥିଲେ। ତାଙ୍କୁ ସବୁ ବାନ୍ଧି ବୁନ୍ଧାକି ନେଇଗଲେ, ତାଙ୍କୁ ଆଉ ଆମେ ଦେଖିନାହୁଁ କିଛି। ତାପରେ ତାଙ୍କ ଜିନିଷ ସବୁ ସେଠି ଗୋଟେ ଛୁରୀ ପଡ଼ିଥିଲା, ଆଉ ଗୋଟେ ପଡ଼ିଥିଲା କ'ଣ ଗୋଟେ ଯେଉଁ ଟ୍ୟୁବୱେଲ୍ ରଡ଼୍ ଗୋଟେ ପଡ଼ିଥିଲା ସେଠି। ଏଇଆ ଖାଲି ଆମେ ବାଇରେ ଯାହା ଖାଲି ଠିଆ ହେଇକି ଦେଖିଛୁ।
ବର୍ତ୍ତମାନ ଜଣେ ପଡ଼ୋଶୀ ହିସାବରେ କ'ଣ ଚାହୁଁଛନ୍ତି ଆପଣ?
ଆମେ ତ ଚାହୁଁଛୁ ଯେତେ ଶୀଘ୍ର ଆମର ଏ କେସ୍ଟା ସବୁ ତଦାରଖ କରାଯାଉ, ସବୁ ବୁଝାଯାଉ ସବୁ, ଆଉ ଯେତେ ଶୀଘ୍ର ହିଁ ଦୋଷୀକି ଆମର ଏଠି ଧରାଯାଉ ଏଠି।
ଭାବୁଛନ୍ତି କି ଯେଉଁ ମହିଳାମାନେ ଏକାକୀ ରହୁଛନ୍ତି ଘର ଭଡ଼ା ନେଇକି, ସେମାନେ ଅସୁରକ୍ଷିତ ବୋଲି ମନେ କରୁଛନ୍ତି କି?
ନିଶ୍ଚିତ, ଯେତେ ଯାହା ବି ହେଲେ ଜଣେ ଯଦି ରହିଲେ ଏଠି, ମାନେ କେତେ ବଡ଼ ଘଟଣା। ଏଠି ତ କେବେ ଆମେ ଘଟଣାରେ କେବେ ଇଏ ହେଇନଥିଲୁ। ମୁଁ ବି ବହୁତ ଦିନ ହେଲା ଏଠି ରହିଲିଣି, ଇଏ ଏବେ ଆସିକି ରହିଛନ୍ତି। ସେଥିପାଇଁ ବହୁତ ବି ମନ ବହୁତ ଦୁଃଖ ହେଉଛି। କାରଣ ଯଦି ନାରୀ ହେଇକି ନିଜ ସୁରକ୍ଷିତ ଭାବରେ ଆମେ ରହିପାରୁନାହୁଁ, ଆଉ ଏକାଠି ଧର ସ୍ୱାମୀମାନେ କେଉଁଠି ବାହାରକୁ ଗଲେ, କ'ଣ କଲେ, ଏଠି କେମିତି ମାନେ ନିଜ ହିସାବରେ, ଆଉ କ'ଣ ସବୁବେଳେ କ'ଣ ସ୍ୱାମୀମାନେ କ'ଣ ଜଗିକି ରହିବେ ବୋଲି ସେମିତି ତ କିଛି ନାହିଁ ନା। ଆଉ ତା ବୋଲି ଯଦି ଆମେ ଏମିତି ଯଦି ଅସୁରକ୍ଷିତ ରହିବୁ, ତାହେଲେ ସେଇଟା ସମସ୍ତଙ୍କୁ କୁହାଯାଉଛି ଯେତେ ଶୀଘ୍ର ସେଇଟା ହିଁ ସମାଧାନ କରିକି ନାରୀମାନଙ୍କ ପ୍ରତି କିଛି ଗୋଟେ ଇଏ କରନ୍ତୁ।